କଟକରେ ପୁଣି ରୋଡ଼ ସାଇଡ଼୍ରେ ଜାଗା, ପୁଣି ଶସ୍ତାରେ। କାନକୁ ଅସମ୍ଭବ ଶୁଣିବା ଲାଗୁଥିଲେ ବି କିନ୍ତୁ ଏଇଟା ସମ୍ଭବ। କେଉଁଠି ରହିବ ଜାଗା, କେତେ ଟଙ୍କାରେ ଆପଣଙ୍କୁ ମିଳିବ, ଆମ ଭିଡ଼ିଓର ସବୁଠୁ ଶସ୍ତା ପ୍ଲଟ୍ ଆଜି ଆପଣ ଏ ଭିଡ଼ିଓରେ ଦେଖିବା ପାଇଁ ମିଳିବ କଟକ ଟାଙ୍ଗି ଭିତରେ। ରେଟ୍ ରହିବ କେତେ ଟଙ୍କା? ରେଟ୍ ରହିବ ମାତ୍ର 480 ଟଙ୍କା। ସବୁ ଡିଟେଲ୍ସ ବୁଝିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ମେନ୍ ରୋଡ଼କୁ ଲାଗିକି ହିଁ ଅଛି। ଆଉ ମେନ୍ କଥା ରହୁଛି, ଜାଗା ଯଦି କହିବା 45ରୁ 50 ଏକର ରହୁଛି। ତା ସାଙ୍ଗରେ ଆପଣଙ୍କର କହିବା 1200 ସ୍କୋୟାର ଫୁଟରୁ ଷ୍ଟାର୍ଟିଂ ନେଇକି 2000 ସ୍କୋୟାର ଫୁଟରୁ ନେଇକି 10,000ରୁ 20,000 ସ୍କୋୟାର ଫୁଟ ବି ଆପଣଙ୍କୁ ଜାଗା ଦେଖିବା ପାଇଁ ମିଳିବ। ତେବେ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଦେଖିବା ଜାଗା ସବୁ କେମିତି ଅଛି ଆଉ କେତେ ବଢ଼ିଆ ପ୍ୟାଚ୍ ଅଛି ଆଉ କେଉଁ କେଉଁ ଫ୍ୟାସିଲିଟି ମିଳିବ, ସବୁ ଅଛି ଗୋଟିଏ ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ନ ଭୁଲନ୍ତି। ଆଉ ଆମକୁ କମେଣ୍ଟ କରନ୍ତୁ ଜାଗା ରେଟ୍ଟା ଆପଣଙ୍କୁ ଜାଗା ଦେଖିକି କେମିତି ଲାଗିଲା। ନମସ୍କାର ଫ୍ରେଣ୍ଡସ୍, ମୁଁ ସାର୍ କହୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ସାର୍ ଅଛନ୍ତି। ବହୁତ ଦିନ ପରେ ଆପଣ ଗୋଟେ ପ୍ଲଟ୍ ଭିଡ଼ିଓ ଆଜି ଦେଖିବା ପାଇଁ ପାଇବେ, ସିଏ ବି ପୁରା ବଜେଟ୍ ଭିତରେ। ଅଲରେଡ଼ି ଇଣ୍ଟ୍ରୋ ଆପଣ ଦେଖି ସାରିବେଣି। ତେବେ ଆଜି ଆମେ କେଉଁଠି ଠିଆ ହେଇଛୁ, ଆମର କହିବା ଡେଭଲପର କ'ଣ ରହିବେ, କେତେ କମ୍ ରେଟ୍ରେ ମିଳିବା ସାଙ୍ଗରେ କେତେ ଅଧିକ ସୁବିଧା ଆପଣଙ୍କୁ ମିଳିବ, ତା ସାଙ୍ଗରେ ଆଉ ଯେଉଁମାନେ ଆମର କହିବା ବଜେଟ୍ କ୍ୟାଟେଗୋରୀରେ ଯେତିକି ଜଣ ଖୋଜନ୍ତି ପ୍ଲଟ୍ ଇନଭେଷ୍ଟମେଣ୍ଟ ପର୍ପଜ୍ ପାଇଁ ହଉ, ଘର ପାଇଁ ହଉ, ଫାର୍ମ ହାଉସ୍ ପାଇଁ ହଉ, ସବୁ ଯାହା କରିବା ପାଇଁକା ତାଙ୍କ ପାଇଁ ସୁଇଟେବୁଲ୍ ରହିବ ନା ନାହିଁ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍ କହିଦିଅନ୍ତୁ।
ମୋ ନାଁ ହେଉଛି ବନମାଳୀ ନାୟକ।
ଆଉ ଡେଭଲପର ନାଁ ସାର୍ କ'ଣ?
ଏଇଟା ନିମ୍ରା ପ୍ରମୋଟର୍ସ।
ନିମ୍ରା ପ୍ରମୋଟର୍ସ ଯଦି କହିବା ସାର୍, କେତେ ଦିନ ହେଲାଣି ଡେଭଲପ?
ଏଇଟା ଆମର 2014 ମସିହାରେ ଅଫିସଟା ଚାଲିଛି। ହଁ।
11 ବର୍ଷ ପାଖାପାଖି।
ଚାଲିଛି।
ଆପଣଙ୍କର କହିବା ପ୍ରୋଜେକ୍ଟ ସବୁ କେଉଁଠି କେଉଁଠି?
ଆମର ହେଉଛି ଭୁବନେଶ୍ୱର ହେଉଛି କାଟେଣୀ। ଆଉ ସମ୍ ହସ୍ପିଟାଲ ପାଖରେ ଥିଲା, ସୁନ୍ଦରପଦା ଏରିଆରେ ଥିଲା, ଆଉ ଜଟଣୀ ପିପିଲି ରାସ୍ତାରେ, ନଖରା, ଏସବୁ ଚାଲିଛି ସବୁ।
ଆଉ ଆପଣଙ୍କର ଅଫିସ୍ ଲୋକେସନ୍ ସାର୍ କହିଦିଅନ୍ତୁ।
ଆମର ଅଫିସଟା ହେଉଛି VIP colony, CRP square.
ଆଉ ଆମର ଲୋକମାନେ ଅଫିସ୍ ଠିକି ଆପଣ ଯାଇକି କଥା ହେଇପାରିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ବି ଦେଇଦେଇଛି। ତେବେ ଆଗକୁ ଏମିତି ଜବରଦସ୍ତ ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ବାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆଗକୁ ଏମିତି ପ୍ଲଟ୍ ଭିଡ଼ିଓ, ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲିବେ। ସାର୍, ଆମର କୁହନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଆସିକି ପହଞ୍ଚିଛେ, ଜାଗା ନା କ'ଣ ରହୁଛି?
ଏଇଟା ହେଉଛି ଟାଙ୍ଗି ଏରିଆ। ଆମର ଟାଙ୍ଗି ଛକରୁ ଏଇଟା 5 କିଲୋମିଟର, ଏଇଟା କପିଳାସ ଯିବା ରାସ୍ତାରେ ଏଇଟା।
କଟକ ଟାଙ୍ଗି ନାଇଁ କି?
କଟକ ଟାଙ୍ଗି।
ଆଉ ଆମର ଏଇ ପ୍ରୋଜେକ୍ଟଟା କେତେ ଦିନ ହେଇଗଲାଣି?
ଏଇଟା ଆମର 3 ମାସର ପ୍ରୋଜେକ୍ଟ ଷ୍ଟାର୍ଟିଂ ଚାଲିଛି। କିଛି ଡେଭଲପ୍ ଅବିକା ଷ୍ଟାର୍ଟ ଚାଲିଛି ବର୍ତ୍ତମାନ, ଆହୁରି ଆଗକୁ ବି କରିବୁ। 30 ଫୁଟିଆ ରୋଡ଼ ବି ଦେଉଛୁ।
ଷ୍ଟାର୍ଟିଂ ଫେଜ୍ରେ ବର୍ତ୍ତମାନ ଚାଲିଛି?
ଷ୍ଟାର୍ଟିଂ, ହଁ, ଷ୍ଟାର୍ଟିଂ ଫେଜ୍ରେ।
କେତେ ଆପଣ ନେଇଯାଇଛନ୍ତି?
ଆମର ବର୍ତ୍ତମାନ ହେଉଛି 45 ଏକର ଲ୍ୟାଣ୍ଡଟା ଏଇଟା ଟୋଟାଲଟା।
45 ଏକର।
45 ଏକର ଲ୍ୟାଣ୍ଡ।
ଆଉ ଆମର କହିବା ପ୍ରଥମରୁ ଷ୍ଟାର୍ଟ କରିଦେବା। ଆପଣ ଯଦି ଆସୁଛନ୍ତି କଟକରୁ ସାର୍, ଆସିଲେ କେତେ ସମୟ ଲାଗୁଛି?
କଟକରୁ ଜଗତପୁର ଏଇଟା ହେଉଛି 14 କିଲୋମିଟର, ଆଉ ଆମର ଷ୍ଟେସନରୁ ଏଇଟା ପଡ଼ୁଛି ସେଇ 12 kilometre. Cuttack railway station, SCB ମେଡ଼ିକାଲରୁ ସେଇ 12-13 କିଲୋମିଟର ଆସୁଛି। ଆଉ ଟାଙ୍ଗିରୁ ଏକ୍ଜାକ୍ଟ 5 କିଲୋମିଟର, ଯେଉଁଟାକି କପିଳାସ ରାସ୍ତା ଏଇଟା।
ଆଉ ଆପଣଙ୍କର କହିବା ଆପଣ ଲୋକେସନ୍ ଅଲରେଡ଼ି ଟିକେ ଦେଖେଇ ଦେଉଛି, ଓଭରଭ୍ୟୁ ଆପଣଙ୍କୁ ଦେଇଦେଉଛି। ଆପଣ ଦେଖିପାରୁଥିବେ ଅଲରେଡ଼ି ରୋଡ଼ରେ ଆମେ ଠିଆ ହେଇଛୁ। ଯେହେତୁ ସାର୍ କହିଲେ ଆମର କେତେ 45 ଏକର ନା ସାର୍ କେତେ?
45 ଏକର ଟୋଟାଲ।
45 ଏକର, ଆଖି ପାଉନି, ଏତେ ବଡ଼ ଜାଗା। ଅଲରେଡ଼ି ଆପଣଙ୍କ ପାଚେରୀ ବି ଷ୍ଟାର୍ଟ ହେଇଯାଇଛି ସିମେଣ୍ଟ କଂକ୍ରିଟରେ, ଆପଣ ଦେଖିପାରୁଥିବେ। ଆମେ ସେଇପଟେ ବର୍ତ୍ତମାନ ଆସିଲୁ, ଆପଣଙ୍କୁ ବାଟ ବି ଦେଖେଇ ଦେଉ। ଆଉ ଆପଣଙ୍କର କହିବା ପାହାଡ଼ ବି ଆଖପାଖରେ ଅଛି। ତା ସାଙ୍ଗରେ ପୁରା ବହୁତ ଲୋକମାନେ ଯେଉଁମାନେ ଚାହୁଁଛନ୍ତି ଗୋଟେ ନେଚର୍ ଫ୍ରେଣ୍ଡଲି ଜାଗାରେ ରହିବା ପାଇଁକା, ଯେଉଁ ଗାଁ ଆମର ସହରରେ ଯେମିତି ଆମର କହିବା ଘୋ ଘା ଚାଲିଛି ସବୁବେଳେ, ତାଠୁ ଟିକେ ଦୂରରେ ରହିକି ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି କି ଫାର୍ମ ହାଉସ୍ କରିବା ପାଇଁ ଚାହୁଁଛନ୍ତି, ସେମିତିଆ ଲୋକମାନଙ୍କ ପାଇଁ ସାର୍ ଏଇ ଜାଗାଟା
ଫାର୍ମ ହାଉସ୍ ପାଇଁ ବେଟର୍ ହେବ, ରେସିଡେନ୍ସିଆଲ ପାଇଁ ବି ବେଟର୍ ହେବ, ଯେମିତି କରିପାରିବେ ଏଠି।
ମେନ୍ କଥା କୁହନ୍ତୁ ସାର୍, ଆମର କହିବା ଯେହେତୁ ଆସିଲେ ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ମେନ୍ ରୋଡ଼ରୁ ଆମର କହିବା ସେଠି ସାର୍ କେତେ ଫୁଟିଆ ରୋଡ଼ ସବୁ ଯାଇକି?
ମେନ୍ ରୋଡ଼ରୁ ପୁରା ଭିତରେ ସବୁ ଯାକ 30 ଫୁଟ ରାସ୍ତା।
30 ଫୁଟ।
30 ଫୁଟିଆ ରାସ୍ତା ସବୁ। ଭିତରେ ଆମେ 20 ଫୁଟିଆ ଦେଉନୁ, ସବୁ ଯାକ 30 ଫୁଟିଆ ରାସ୍ତା।
ଆଉ ଆମର କହିବା ଯେଉଁ ଇଣ୍ଟରନାଲ ରୋଡ଼ ସବୁ କେତେ?
ଇଣ୍ଟରନାଲ ବି 20, 30 ଫୁଟିଆ।
ଇଣ୍ଟରନାଲ?
ଇଣ୍ଟରନାଲ ବି 30 ଫୁଟିଆ ରାସ୍ତା।
ଗୋଟେ ଲୋକ ଯଦି ଏଠୁ ଜାଗା କିଣିବା ପାଇଁ ଚାହିଁବ, ସେ କେତେ ସ୍କୋୟାର ଫୁଟରୁ ନେଇପାରିବ?
ମିନିମମ୍ 2000, ମ୍ୟାକ୍ସିମମ୍ 10,000, 15,000, 20,000 ଯେତେ।
ମିନିମମ୍ 2000।
ମିନିମମ୍ 2000।
ଆଉ ଆମର ଗୋଟେ କଥା କହିଦିଅନ୍ତୁ, ଆମର ଏରିଆ ଏଇଟା କ'ଣ ରହୁଛି?
ଏଇଟା ହେଉଛି ଆପଣଙ୍କର ବଡ଼ ପୋଖରୀ ମୌଜା, ଟାଙ୍ଗି 5 କିଲୋମିଟର ବଡ଼ ପୋଖରୀ ମୌଜାରେ ଆସୁଛି ଆମର।
ଆଉ ଆମର ତହସିଲ କ'ଣ ରହୁଛି?
ତହସିଲ ଟାଙ୍ଗି ଚୌଦ୍ୱାର।
ଟାଙ୍ଗି ଚୌଦ୍ୱାର। ଆର୍ଆଇ?
ଆର୍ ଟାଙ୍ଗି।
ଆର୍ଆଇ ଟାଙ୍ଗି ରହୁଛି। ଏଇ ଯେଉଁ ଲୋକେସନରେ ଆପଣଙ୍କର ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହିଁବେ, ଆମେ ଆସିକି ଏଠୁ ଗୋଟେ ଜାଗା କ'ଣ ପାଇଁ କିଣିବୁ ନିମ୍ରା ପାଖରୁ, ମାନେ ବେନିଫିଟ୍ କ'ଣ ରହିବ?
କଟକ ଟାଉନରେ ଯେଉଁ ଭଳିଆ କଞ୍ଜେଷ୍ଟେଡ଼ ଏରିଆରେ ଲୋକ ରହୁଛନ୍ତି, ବହୁତ ଗାଡ଼ି ଘୋଡ଼ା ପାର୍କିଂ ପାଇଁ ଅସୁବିଧା। ଏଠି ଆମେ 30 ଫୁଟ ରାସ୍ତା ଦେଉଛୁ, ଚଉଡ଼ା ଚଉଡ଼ା ରାସ୍ତା ଦେଉଛୁ ପୁରା, ସେଥିପାଇଁ ଅଟୋମେଟିକ୍ ଇଏ କରିବ, ଫ୍ରି ପଲ୍ୟୁସନ୍ ଏରିଆ।
ଆଉ ବୁକିଂ ସାର୍ କେତେଟା ହେଲାଣି?
ବୁକିଂ ଆମର ବର୍ତ୍ତମାନ 1.5 ଏକର ପାଖାପାଖି ସରିଲାଣି, ରେଜିଷ୍ଟ୍ରେସନ୍ ସରିଲାଣି। ଆମେ ବର୍ତ୍ତମାନ ପୋଜିସନ୍ ଦେବୁ, ବାଉଣ୍ଡ୍ରି କରିକି ଦେବୁ ବି ତାଙ୍କୁ। ଆହୁରି ବି ଚାଲିଛି, ବୁକିଂ ଅଛି, ରେଜିଷ୍ଟ୍ରେସନ୍ ହେବ ଆଗକୁ।
ଆଉ ଆମର କହିବେ ଧର ଯେଉଁମାନେ ଆମ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଇଣ୍ଟରେଷ୍ଟେଡ଼ ହେଲେ ଆସିକି ନେବା ପାଇଁ, ଯଦି ବି ରେଜିଷ୍ଟ୍ରି କରୁଛନ୍ତି, ତାଙ୍କୁ ବାଉଣ୍ଡ୍ରି ୱାଲ୍ ସାଙ୍ଗରେ ଦେଖିବା ପାଇଁ ମିଳିବ?
ହଁ, ବାଉଣ୍ଡ୍ରି ୱାଲ୍ଟା ସେଟା ଏକ୍ସଟ୍ରା, ଆମେ ସାଙ୍ଗେ ସାଙ୍ଗେ ବାଉଣ୍ଡ୍ରି ୱାଲ୍ କରିଦେବୁ, କିନ୍ତୁ ସେଟା ଚାର୍ଜଟା ଏକ୍ସଟ୍ରା ତାଙ୍କର।
ଏକ୍ସଟ୍ରା ରହିବ?
ହଁ।
ସାଙ୍ଗେ ସାଙ୍ଗେ ଆପଣ ପାର୍ଟିସନ୍ କରିକି ଦେଇଦେବେ?
ସାଙ୍ଗେ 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 ରେଜିଷ୍ଟ୍ରେସନ୍, ପୋଜିସନ୍, ଆଗ ପୋଜିସନ୍ ନେବେ, ତାପରେ ରେଜିଷ୍ଟ୍ରେସନ୍ କରିବେ କି ସେ ବି କରିପାରିବୁ।
ଆଉ ଆମର ବୁକିଂ ସାର୍ କେତେ ଟଙ୍କା?
ବୁକିଂ ଆମାଉଣ୍ଟ ହେଉଛି 50,000 ଲକ୍ଷେ ଟଙ୍କା ବୁକିଂ କରିବେ, ଅବଶିଷ୍ଟ ହେଉଛି ରେଜିଷ୍ଟ୍ରେସନ୍ ଦିନ ହିଁ ପେମେଣ୍ଟ ଦେବେ ସବୁ।
ଆଉ ବହୁତ ଲୋକ ଏଇନା ମାନେ କୋଶ୍ଚିନ୍ ଅଲରେଡ଼ି ଆସିବଣି ଭାରି ଯେ ଆମର ତ ଭାଇ ସବପ୍ଲଟ୍ ବନ୍ଦ ଅଛି, ଆପଣ କେମିତି କରୁଛନ୍ତି?
ନା, ବର୍ତ୍ତମାନ ଗୋଟେ ଟାଙ୍ଗିର, ଏ କଟକର ଏଇ ଏରିଆଟା ରେଜିଷ୍ଟ୍ରେସନ୍ ହେଇପାରୁଛି। ହଁ।
ଏଇ ଏରିଆରେ ହେଉଛି, ଲୋକମାନେ ଅଲରେଡ଼ି ବି କରିଛନ୍ତି।
ହଁ, ଲୋକ ବି କରିଛନ୍ତି, ହଁ।
ଆଉ ଆମର ମେନ୍ କଥା ସାର୍ କୁହନ୍ତୁ, ଡେଭଲପମେଣ୍ଟ ଏରିଆ ଆପଣଙ୍କର କେତେ ଦିନ ଭିତରେ ହେଇଯିବ, ଗୋଟେ ଲୋକ ଯଦି ଘର କରି ରହିବା ପାଇଁ ଚାହିଁବ?
ଘର କରିବାକୁ, ଘର କରିବା ଆଟଲିଷ୍ଟ ଆମେ ମିନିମମ୍ 100ଟା ପ୍ଲଟ୍ ରେଜିଷ୍ଟ୍ରେସନ୍ ସରିଲା ପରେ ଅଟୋମେଟିକ୍ ସେମାନେ ଘର କରିପାରିବେ। ଇଲେକ୍ଟ୍ରିକ୍ ଆମେ ଦେଇଦେବୁ। ଘର କରିପାରିବେ।
କ'ଣ କ'ଣ ଆମେନିଟି ସବୁ ରହିବ?
ଆମେ ରୋଡ଼ ଦେବୁ, 30 ଫୁଟ ରାସ୍ତା, ପ୍ଲାଣ୍ଟେସନ୍ କରିବୁ, ଇଲେକ୍ଟ୍ରିକ୍ ବି ଦେବୁ, ଏଇଭଳିଆ ଫ୍ୟାସିଲିଟି ଅଛି।
ପାଣି ସାର୍ କେତେ
ପାଣିଟା ତ ବୋରିଂ କରିବେ, 10 ଫୁଟ 12 ଫୁଟରେ ପାଣି, ବଢ଼ିଆ ପାଣି, ମିଠା ପାଣି ଆସୁଛି ଏଠି।
ଏତେ କମ୍ ତଳେ?
ବହୁତ କମ୍।
କମ୍ରେ।
କମ୍ ଆସୁଛି ଯେ ରହିଛି, ଆମେ ପିଇଛୁ ଏଇଟା।
ମେନ୍ ଆସିବା ଜାଗାର ପ୍ରାଇସିଂ ଉପରୁ, ବେଶୀ ଡେରି ବି ଆମ ଆପଣଙ୍କର ସମୟ ବି ବେଶୀ ଆପଣ ନେବିନି। ମେନ୍ କଥା ସାର୍ କୁହନ୍ତୁ, ଯେଉଁମାନେ ବଜେଟ୍, ମୁଁ ଅଲରେଡ଼ି କହିଦେଇଛି ଭିଡ଼ିଓ ଷ୍ଟାର୍ଟିଂରୁ, ବଜେଟ୍ ଭିତରେ ତାଙ୍କୁ ମିଳିବ ନା ନାହିଁ?
ହଁ, 480 ଟଙ୍କା ବର୍ତ୍ତମାନ ପାଇଁ ରଖିଛୁ। ଯଦି ଯେଉଁମାନେ 20,000ରୁ ଅଧିକ ନେଉଛନ୍ତି, ତାଙ୍କ ପାଇଁ ଆମେ ରେଟ୍ କାଟୁଛୁ। ଆଉ ଯେଉଁମାନେ 2000 ପାଇଁ ସେଇ ଫିକ୍ସ ରେଟ୍ ରଖିଛୁ।
480 ଟଙ୍କା ସ୍କୋୟାର।
480 ଟଙ୍କା।
ମାନେ କହିବ ଗୋଟେ ଲୋକର ଯେଉଁ ଡେଲି ମଜୁରୀଠୁ ବି କମ୍ ପଇସା।
କମ୍ ରହୁଛି।
ନାଇଁ କି?
ଭୁବନେଶ୍ୱରରେ ଯେମିତି ଦେଖୁଛୁ, କଟକ ଭଳିଆ ଏରିଆରେ ଆମେ 480ରେ ଆମେ ସବୁଠୁ କମ୍ ଅଛି ଆମ ଏରିଆରେ।
ଆଉ ଆମର କହିବା ମେନ୍ କଥା ଆପଣଙ୍କୁ କହିଦେଉଛି ସାର୍, ଆମର ଏଠୁ କଟକ ରେଲୱେ ଷ୍ଟେସନ କେତେ ବାଟ ହେବ?
କଟକ ରେଲୱେ ଷ୍ଟେସନ 12ରୁ 13 କିଲୋମିଟର ହେବ।
ଆଉ ଏୟାରପୋର୍ଟ ପାଖାପାଖି ଧରିକି ଚାଲନ୍ତୁ।
ଯଦି ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ଯଦି ଦେଖିବା, ସେଠୁ 40, 20, 60 କିଲୋମିଟର ହେବ।
60 କିଲୋମିଟର?
60 କିଲୋମିଟର।
ଆଉ ଆମର କହିବା ଏଠୁ ସାର୍ ସ୍କୁଲ କଲେଜ ସବୁ ପାଖାପାଖି କ'ଣ ଅଛି?
ସ୍କୁଲ ପାଖରେ ଅଛି। ଆମର ମେଡ଼ିକାଲଟା ଅଛି, ଏସ୍ସିବି ମେଡ଼ିକାଲ 12-13 କିଲୋମିଟର। ଆଉ ସ୍କୁଲ ବି ପାଖରେ, ଡ୍ରିମ୍ସ ମେଡ଼ିକାଲ କଲେଜ।
ପ୍ରାଥମିକ ଚିକିତ୍ସାଳୟ କିଛି?
ପ୍ରାଥମିକ, ଟାଙ୍ଗି ପ୍ରାଥମିକ ଚିକିତ୍ସାଳୟ ଅଛି ଏଠି।
ଆଉ ଆମର ମେନ୍ ମେନ୍ କଲେଜ କ'ଣ ସବୁ?
College dreams medical college.
Dreams medical college. School କଥା ଯଦି କହିବା, ଗଭର୍ଣ୍ଣମେଣ୍ଟ ହେଇଗଲା କି
ଗଭର୍ଣ୍ଣମେଣ୍ଟ ବି ପାଖରେ ଅଛି, 3 କିଲୋ 4 କିଲୋମିଟର ଭିତରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି।
ଆଉ ଆପଣଙ୍କ ଭିଡ଼ିଓରେ ମୁଁ ଏଇଟା କ୍ଲିୟର କରିବା ପାଇଁ ଚାହିଁବି, ଆମର ଭିଡ଼ିଓ ଯେତେବେଳେ ବି ପଡ଼େ, ମୁଁ ବାରମ୍ବାର ଆପଣଙ୍କୁ ସବୁ ଭିଡ଼ିଓରେ କହେ, ଆପଣ ଜାଗାଟା ଫାଇନାଲ୍ କରିବା ପୂର୍ବରୁ ପ୍ଲଟ୍ ଟିକେ ଆସନ୍ତୁ ଫିଜିକାଲି, ସାର୍ଙ୍କ ସାଙ୍ଗେ କଥା ହେଇକି, ଅଫିସରେ କଥା ହେଇକି ଫିଜିକାଲି ଆସନ୍ତୁ, ଘର ଲୋକକୁ ନେଇକି ଆସନ୍ତୁ, ସାଙ୍ଗରେ ଗୋଟେ ଲୟାର ନେଇକି ଆସନ୍ତୁ, ସବୁ ଜିନିଷ ପ୍ରପର୍ ବୁଝିବା ପାଇଁ, ଜାଗା କେମିତି କ'ଣ ରହିଛି, ଜାଗାର ପେପର ଦେଖିବାଠୁ ନେଇକି। ଆଉ ଗୋଟେ କଥା କୁହନ୍ତୁ ସାର୍, ଇସି କେତେ ଦିନ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଇସି ତ ଆମେ କାଢ଼ିଛୁ, ଯଦି କଷ୍ଟମର ଚାହିଁବେ ଯେତେ ବର୍ଷ ଇସି କାଢ଼ି ପାରିବେ। ଆମ ଡକୁମେଣ୍ଟ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେ ପ୍ରପର ଚେକିଂ କରିକି ନିଅନ୍ତୁ, ଆମେ ବି କହୁଛୁ।
ଆପଣ ଲୟାର ନେଇକି ଆସନ୍ତୁ, ସବୁ ଦେଖନ୍ତୁ, ଡିଟେଲ୍ସ ବୁଝନ୍ତୁ, ତରତର ହେବାର ନାହିଁ ଯେ ଜାଗା ମିଳୁଛି ମୁଁ ସାଙ୍ଗେ ସାଙ୍ଗେ ନେଇଯିବି, ସେମିତି ନାହିଁ। ଆସିକି ଦେଖନ୍ତୁ ଆପଣଙ୍କୁ କେତେ ଭାଇବୁଲ୍ ହେବ ଆଉ ଆପଣ କେତେ ବେନିଫିଟ୍ରେ ରହିବେ। ଇନଭେଷ୍ଟମେଣ୍ଟ ଦେଖନ୍ତୁ, ଏବେ ବର୍ତ୍ତମାନ ଯଦି କହିବା ରିସ୍କ ଫ୍ରି, ଯଦି କହିବା, ଯଦି ଆପଣ ଗୋଟେ ବିନା ଲିଟିଗେସନରେ ଜାଗା କିଣୁଛନ୍ତି କିମ୍ବା ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ଆପଣଙ୍କୁ ରିସ୍କ ଫ୍ରି ରୁହେ। ବହୁତ ଲୋକ ଚାହାନ୍ତିନି ଯେ ଆମେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ କି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁକା। ସେଥିପାଇଁ ଆପଣଙ୍କୁ ବହୁତ ଟେକ୍ନିକାଲ୍ ଯିବାକୁ ପଡ଼େ, ବହୁତ ନଲେଜ୍ ଗେନ୍ କରିକି ତାପରେ ଆପଣ ଯଦି ଇନଭେଷ୍ଟ କରିବେ, ସେଥିରେ ଆପଣଙ୍କୁ ପ୍ରଫିଟ୍ ମିଳିଥାଏ। କିନ୍ତୁ ଏଇଟା ଆପଣଙ୍କର ଯଦି ବିନା ଲିଟିଗେସନ୍ ବାଲା ଜାଗା ଯଦି ଆପଣ ନେଉଛନ୍ତି, ଆପଣ।
ଆପଣଙ୍କର କହିବା ଇନଭେଷ୍ଟମେଣ୍ଟ କରିକି ଆପଣ ପ୍ରଫିଟ୍ ପାଇବା ପାଇଁ ଯାଉଛନ୍ତି। ସାର୍, ଗୋଟେ କଥା କହିଦିଅନ୍ତୁ, ଏ ଜାଗା ଆପଣ କେତେ ଦିନ ଭିତରେ ରେଟ୍ ବଢ଼ିଯିବ ପୁଣି?
ଆମର ବର୍ତ୍ତମାନ ଯେତିକି ଚାଲିଛି 480 ଟଙ୍କା, 2 ମାସ 3 ମାସ ପରେ ତ ଆମେ ଡେଭଲପ୍ କଲା ପରେ ସେଇଟା ଅଛି 500, 550 ଟଙ୍କା ବି କରିଦେବୁ ଏଇଟା।
ତାଠୁ ଅଧିକ ବି ହେଇପାରେ।
ଅଧିକ ବି ହେଇପାରିବ। ବର୍ଷ ବର୍ଷ ତାର ତିନି ଚାରି ଡବଲ ବି ହେଇଯାଉଛି।
ଯଦି ଆପଣ ଗୋଟେ କଥା କୁହନ୍ତୁ, ଆମର ଗୋଟେ କହିବା ଥାର୍ଡ଼ ପର୍ସନ୍ ହିସାବରେ, ଗୋଟେ ବାହାର ଲୋକ ଭିଉଅର୍ସଙ୍କ ହିସାବରେ ଟିକେ ତାଙ୍କ ଆଡ଼ୁ ହେଇକି କୁହନ୍ତୁ, ଯଦି ସାର୍ ଜଣେ କିଣୁଛି ଜାଗା, ବର୍ଷେ ଭିତରେ କେତେ ଆପଣଙ୍କର ରିଟର୍ନ ମିଳିପାରିବ?
ବର୍ଷେ ଭିତରେ ମିନିମମ୍ 100 ଟଙ୍କା ବଢ଼ିଯାଇଥିବ।
100 ଟଙ୍କା।
100 ଟଙ୍କା ବଢ଼ିଯାଇଥିବ।
ମାନେ ସେ ଯଦି ଚାହିଁକି ଜାଗା ଯଦି ମାନେ ପାଞ୍ଚ ଛଅଟା ଜାଗା କିଣିକି ଗୋଟେ ଦୁଇଟା ଜାଗା ନିଜ ପାଇଁ ରଖିକି ସେଲ୍ କଲେ?
ସେଲ୍ କଲେ ବି ତା 100 ଟଙ୍କା ପ୍ରଫିଟ୍ ହେଇଥିବ। ସେଇଥିରେ ବି ସେଇ ଦୁଇ ତିନିଟା ଜାଗା କିଣିଥିଲେ, ଗୋଟେ ବିକିଦେଲେ ସେଇଥିରେ ଘର ହେଇଯିବ ତାଙ୍କର ବି।
ଆଉ ଆମର କହିବା ସାର୍, ରେଟ୍ ସ୍କୋୟାର ଫୁଟ କେତେ?
ଏଠି 480 ଟଙ୍କା ଚାଲିଛି।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି। ଯେଉଁମାନଙ୍କର 20,000 30,000 ନେଉଛନ୍ତି, ତାଙ୍କ ପାଇଁ ଅଛି।
ତାଙ୍କ ପାଇଁ ନେଗୋସିଏସନ୍ ଅଛି। ଆଉ ଆମର କହିବା ରେଜିଷ୍ଟ୍ରି ସାର୍ ଆମର କେତେ?
ରେଜିଷ୍ଟ୍ରେସନ୍ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍। ଆଗ ପଜେସନ୍ ନେବେ, ତାପରେ ରେଜିଷ୍ଟ୍ରେସନ୍ କରିବେ।
ପଟ୍ଟା କେତେ ଦିନ ଲାଗୁଛି ସାର୍?
ପଟ୍ଟାଟା ଆମର ଜଷ୍ଟ ରେଜିଷ୍ଟ୍ରିର କରିବାର 15 ଦିନ ଭିତରେ ପଟ୍ଟା ମିଳିଯାଉଛି।
ରେଜିଷ୍ଟ୍ରି 15 ଦିନ ଭିତରେ?
ରେଜିଷ୍ଟ୍ରି କରିବାର 15 ଦିନ ଭିତରେ।
ତଥାପି ଆମର କଣ ଇଲେକ୍ଟ୍ରିଫିକେସନ୍ ହେଇକି ଷ୍ଟ୍ରିଟ୍ ଲାଇଟ୍ଠୁ ନେଇକି କେତେ ଦିନ ଭିତରେ ଆପଣ?
ସେଇଟା ଆମେ 6 ମାସ ଭିତରେ ଆମେ ଇଲେକ୍ଟ୍ରି ଦେବୁ।
ମାନେ ଲୋକଙ୍କର ଇଣ୍ଟରେଷ୍ଟ ଦେଖିକି ଆପଣ କରିବେ ଯେ କେତେ କ'ଣ ଲୋକ ନେଉଛନ୍ତି ସେଇ ହିସାବରେ।
ମିନିମମ୍ ଆଟଲିଷ୍ଟ 100 150 ଲୋକ ନେଇ ସାରିଲା ପରେ ଆମେ ଇଲେକ୍ଟ୍ରି ପ୍ରୋଭାଇଡ଼ କରିଦେବୁ।
ଦେଖନ୍ତୁ ସାର୍, ଲୋକ ଜାଗା କିଣିବାକୁ ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ ଯେହେତୁ ମାର୍କେଟ ଆମର ଏବେ ଏତେ ଇଏ ହେଇଗଲାଣି ଯେ ଲୋକମାନେ ଭୟ କରୁଛନ୍ତି। ଇଣ୍ଟରେଷ୍ଟେଡ଼ ଅଛନ୍ତି, ସିଏ ଆମର କହିବା ପଇସା ସଞ୍ଚୟ କରି ବି ରଖୁଛନ୍ତି ଜାଗା କିଣିବା ପାଇଁ, କିନ୍ତୁ ଯେହେତୁ ବହୁତ ଜାଗାରେ ଧୋକା ଖାଇଛନ୍ତି, ଜାଗା ସାଙ୍ଗେ ସାଙ୍ଗେ ଗୋଟେ କିଣିବା ପାଇଁ କି ଶୁଣିଲା ମାତ୍ରେ ଡରୁଛନ୍ତି। ଯେମିତି ଆମର ଖାଲି ଏୟା ରିକ୍ୱେଷ୍ଟ ରହୁଛି ଯେ ଲୋକମାନଙ୍କ ଭୟ ନ ରହୁ, ସେମାନେ ପୁରା କ୍ଲିନଲି ଯେମିତି ଜେନୁଇନଲି ଗୋଟେ ଜାଗା ପାଆନ୍ତୁ, ଆଉ ଯେମିତି ତାଙ୍କୁ ପେପର ପତ୍ର ହଉ କି ଲିଟିଗେସନ୍ ହଉ, ସେ ଜିନିଷରେ ଯେମିତି ନ ଫସନ୍ତି।
ନାଇଁ, ସେଥିପାଇଁ ସେଥିପାଇଁ ଆମେ ଚାହୁଁଛୁ ବେଶୀ ଟଙ୍କା ଦେବେନି, ମାତ୍ର 10,000 ଦେବେ।
ଏତିକି ତାଙ୍କୁ ଭରସା ଦେଇପାରିବେ ନା ନାହିଁ?
ଫାଷ୍ଟ ବାଉଣ୍ଡ୍ରି କରନ୍ତୁ, ଦେଖନ୍ତୁ, ପଜେସନ୍ ନେଇଗଲା ପରେ ତାପରେ ରେଜିଷ୍ଟ୍ରି କରନ୍ତୁ।
ଆଉ ଲୋକାଲି ବି ଆପଣ ବୁଝିପାରିବେ ଯେ ଜାଗା କେମିତି କ'ଣ ରହୁଛି, କେଉଁ କେଉଁ ଲୋକମାନେ ଇଣ୍ଟରେଷ୍ଟେଡ଼ ହେଇକି ନେଇଛନ୍ତି, ଆପଣ ନିଜେ ବି ବୁଝିପାରିବେ। ସାର୍, ଆମର ଗୋଟେ କଥା କୁହନ୍ତୁ, ଆମର କ'ଣ ହୁଏ ନା ବେଳେବେଳେ ବହୁତ ବାହାର ଲୋକ ଜାଗା ଏଠୁକୁ ଆସିକି କିଣନ୍ତି ଓଡ଼ିଶା ଭିତରୁ, ମାନେ ଓଡ଼ିଶା ଲୋକ କିନ୍ତୁ ବାହାରେ ଚାକିରି କରିଥାନ୍ତି, ସେମାନେ ଆସିକି କିଣନ୍ତି। ସେମାନେ କ'ଣ ହୁଏ ନା ଘର କଲାବେଳେ ତାଙ୍କୁ ଯେହେତୁ ଲୋକାଲି ସେମାନେ ଏତେ ଜିନିଷ ଜାଣିନଥାନ୍ତି, ତାଙ୍କୁ ବହୁତ ଅସୁବିଧା ହୁଏ। ଘର କରିବା ଟାଇମ୍ରେ ଆପଣ ତାଙ୍କୁ ହେଲ୍ପ କରିପାରିବେ?
ଆମେ ଯେହେତୁ ତାଙ୍କୁ ଜାଗା ଦେଇଛୁ, ସେ ଘର କରି ରହିବା ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ପ୍ରୋଭାଇଡ଼ ଇଏ କରିବୁ। ତାଙ୍କୁ ଯାହା ଅସୁବିଧା ହେବ ଆମେ ଅଛୁ ତାଙ୍କ ପାଇଁ।
ଆଉ ଆମର କହିବା ସାର୍, ବର୍ତ୍ତମାନ ଯେଉଁ କାମ ଯେଉଁ ରେଟ୍ରେ ଚାଲିଛି, ଅଲରେଡ଼ି ମାଟି ପଡ଼ିଯାଇଛି, ଏଠି ଦେଖିପାରୁଥିବେ ଚିପ୍ସ ଫିପ୍ସ ସବୁ ନେଇକି ଆମର କାମ ଚାଲିଛି। ଆଉ ଆମର କହିବା ସାର୍, ଆମର ଯେଉଁ ମେନ୍ ଗେଟ୍ ପାଖରୁ ଆସିବା ପର୍ଯ୍ୟନ୍ତ ଆମର ବହୁତ ଲୋକ ଚାହାନ୍ତି ନା ଆମର ଏଣ୍ଟ୍ରି ଟାଇମ୍ରେ ଆମର ଟିକେ ଜାଗା ନେଇ କିଣିଦେବୁ ଟିକେ ମୂଳ ପାଖରୁ, ସେଠୁ ଆମର ଲୋକମାନେ ଜାଗା କିଣିବା ପାଇଁ ଚାହିଁବେ ଯଦି ମିଳିବ ତାଙ୍କୁ?
ନାଇଁ, ସେଠି ଆମେ କ'ଣ କରୁଛୁ, କୋଟେଜ୍ କରିଛୁ, କୋଟେଜ୍ ରଖିଛୁ, ଯଦି ଇଏ କରିବୁ ତାପରେ ପ୍ଲଟିଂଟା ଏଇଠୁ ଷ୍ଟାର୍ଟିଂ କରୁଛୁ। ହଁ।
ଆଉ ଆମର କହିବା ଯେଉଁ ଫେସିଂ କଥା କହିବା,
ଫେସିଂ ଇଷ୍ଟ ଅଛି, ନର୍ଥ ଅଛି, ସେ ଯେଉଁ ବର୍ତ୍ତମାନ ଅଛି ବଢ଼ିଆ ଅଛି, ଯେଉଁ କର୍ଣ୍ଣର ପ୍ଲଟ୍ ବି ଅଛି, ଯାହା ଚାହିଁବେ ନେଇପାରିବେ ବି।
ଏବେ ସବୁ ଆଭେଲେବଲ୍?
ଆଭେଲେବଲ୍ ଅଛି ଅବିକା।
ଆପଣ ସାଇଡ଼୍ରେ ଆପଣ ଦେଖିପାରୁଥିବେ ପାହାଡ଼ ପର୍ବତ ସବୁ ଅଛି। ଆମର ସାର୍ କହିବା, ଆପଣ ଏଇ ପ୍ରୋଜେକ୍ଟ 4-5 ମାସ ହେଲାଣି, ଆପଣ ବାର ବାର ବି ଆସୁଥିବେ ଲୋକମାନଙ୍କୁ ସାଙ୍ଗେ ନେଇ, ଆପଣଙ୍କୁ ଲୋକାଲିଟି କେମିତି
ବଢ଼ିଆ। ମୁଁ ଯେତିକି ଲୋକଙ୍କୁ ନେଇକି ଆଇଛି, ଆଜିକା ଡେଟ୍ରେ ଯେତିକି ଲୋକ ଆଣିଛି, ପାଖାପାଖି 100ରୁ 90 ଲୋକ ନେଇଗଲେଣି।
ନେଇଗଲେଣି।
ହଁ, ତାଙ୍କ ଚଏସ୍ ଲାଗୁଛି।
ନା, ଆପଣଙ୍କୁ ଏଇ ଯେଉଁ ଲୋକାଲିଟି କେମିତି ଲାଗୁଛି?
ଲୋକାଲିଟି ବହୁତ ବଢ଼ିଆ, ପାଖାପାଖି ବହୁତ ବଢ଼ିଆ ଅଛି।
ପାଖାପାଖି ଲୋକଙ୍କର ବ୍ୟବହାର ହେଇଗଲା।
ବଢ଼ିଆ ବ୍ୟବହାର ଏଗୁଡ଼ା ଅଛି।
ଆଉ ଆମର ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଅଫିସ୍ ସାର୍ କେତେଟାରୁ କେତେଟା ଖୋଲା ରହୁଛି?
ଆମର 10ଟାରୁ 7ଟା ଯାଏଁ ଖୋଲା ରହୁଛି ଅଫିସ୍।
ଆଉ ଯଦି ଭିଜିଟିଂ ଆୱାର କେତେଟାରୁ କେତେଟା ରହୁଛି?
ଭିଜିଟିଂ ଆୱାର 10ଟାରୁ, ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି। ଯେତେବେଳେ ଚାହିଁବେ କଲ୍ କଲେ ଆମେ ସାଇଟ୍ ଦେଖାଇଦେବୁ।
ଆଉ ସାର୍, ଯଦି ଯିଏ ଆମର କହିବା ମିଡ଼ିଲ୍ କ୍ଲାସ୍ ବହୁତ ଲୋକ ଚାହୁଁଛନ୍ତି ଆମର ଜାଗା କିଣିବା ପାଇଁ, କିନ୍ତୁ ସର୍ଟେଜ୍ ହେଉଛି ଆମାଉଣ୍ଟ, ତାଙ୍କର କିଛି ଲୋନ୍ ଫୋନ୍ ସୁବିଧା କରିହେବ?
ହଁ, ଲୋନ୍ ସେଥିପାଇଁ ଆମେ ବର୍ତ୍ତମାନ ପ୍ଲାନିଂ କରୁଛୁ ଯେ ସ୍କିମ୍, ଇନଷ୍ଟଲମେଣ୍ଟ ସ୍କିମ୍ ରଖିଛୁ ବର୍ତ୍ତମାନ ତାଙ୍କ ପାଇଁ। କଷ୍ଟମରଙ୍କ ଭ୍ୟୁ ଦେଖିକିରି ଇନଷ୍ଟଲମେଣ୍ଟ ସ୍କିମ୍ ରଖିଛୁ, 3 ବର୍ଷିଆ ସ୍କିମ୍ ବି ରଖିଛୁ ବର୍ତ୍ତମାନ।
ତାଙ୍କୁ ଏଲିଜିବୁଲ୍ ହେବା ପାଇଁ କ'ଣ କ'ଣ ଦରକାର ସେଥିପାଇଁ?
ତାଙ୍କୁ ଫାଷ୍ଟ 1.5 ଲକ୍ଷ ଟଙ୍କା ଜାଗା ଦାମ ଅଛି, ସେ ତାଙ୍କ ପାଇଁ ଗୋଟେ ଅଲଗା କ୍ରାଇଟେରିଆ ଅଛି। 1200 ସ୍କୋୟାର ଫୁଟ ଜାଗା, ତାଙ୍କ ଟୋଟାଲ୍ 6 ଲକ୍ଷ ଟଙ୍କା ଆସୁଛି ତାଙ୍କ ପାଇଁ। ସେଇ 6 ଲକ୍ଷ 3 ବର୍ଷରେ ଦେବେ। ଫାଷ୍ଟ 1.5 ଲକ୍ଷ ଟଙ୍କା ଦେଇଦେବେ, ଏଗ୍ରିମେଣ୍ଟ କରିବେ, ତାପରେ ଦେନ୍ ହେଉଛି 3 ବର୍ଷ ଭିତରେ ଆସ୍ତେ ଆସ୍ତେ ଦେବେ। କିନ୍ତୁ ରେଟ୍ ବଢ଼ିଲେ ବି ତାଙ୍କ ପାଇଁ ସେ 500 ଟଙ୍କା ରହିଥିବ।
ମାନେ 1200 ସ୍କୋୟାର?
1200 ସ୍କୋୟାର 6 ଲକ୍ଷ ଟଙ୍କା।
6 ଲକ୍ଷ।
ସେ ଇନଷ୍ଟଲମେଣ୍ଟ ସ୍କିମ୍ ମାନଙ୍କ ପାଇଁ।
ଇନଷ୍ଟଲମେଣ୍ଟ ମାନେ 3 ବର୍ଷ ଯାଇକି ଆପଣଙ୍କର ବିନା ଇଣ୍ଟରେଷ୍ଟ?
ତାଙ୍କର ବିନା ଇଣ୍ଟରେଷ୍ଟରେ 500 ଟଙ୍କା ରହିବ। କମ୍ପାନୀ ଯଦି ରେଟ୍ ବି ବଢ଼ିଥିବ ବି ସେଇ 500 ଟଙ୍କା ଦେବେ।
ସେଇ 500 ଟଙ୍କା?
500 ଟଙ୍କା 3 ବର୍ଷ ପର୍ଯ୍ୟନ୍ତ।
ଏମିତି ସାର୍ କିଏ କରିଛନ୍ତି?
ଏବେ ବର୍ତ୍ତମାନ କଷ୍ଟମର ଭ୍ୟୁ ଦେଖି ଆମେ କରିଛୁ, କରିବୁ ବର୍ତ୍ତମାନ।
ମାନେ ଏଇ ସ୍କିମ୍ଟା?
ସ୍କିମ୍ଟା କରିବୁ ତାଙ୍କ ପାଇଁ।
ଆଉ ଯଦି ଆପଣ ଚାହିଁବେ, ଯଦି ଏଇ ସ୍କିମ୍ଟା ଅଲରେଡ଼ି ଆପ୍ଲାଏ ହେଇଯାଇଥିବ, ତାର ବି ଫାଇଦା ଉଠେଇ ପାରିବେ। ସାର୍, ଯଦି ଲୋକ ଜାଗାକୁ ମାନେ ଏଇ ଯେଉଁ ଜାଗା ଆମର ଆସିବା ପାଇଁ ଗୋଟେ ଲୋକ ଚାହୁଁଛି, କେମିତି ଆସିବ ଯଦି ଭୁବନେଶ୍ୱର ପଟୁ?
ଭୁବନେଶ୍ୱର ହଉ କି କଟକର ହଉ, ଆମକୁ ଫୋନ୍ କରିବେ। ମୋ ପିଲା ମାର୍କେଟିଂ ପିଲା ଅଛନ୍ତି, ଅଫିସ୍ ଗାଡ଼ି ଅଛି, ତାଙ୍କୁ କଷ୍ଟମର ନେଇକି ଆସିକି ସାଇଟ୍ ଦେଖେଇବେ, ସେମାନେ ଇଏ କରିବୁ।
ଆଉ ଆପଣ ଟିକେ ସମୟ ଦେବାକୁ ପଡ଼ିବ ସେଥିପାଇଁ। ଯେତେବେଳେ ଆସୁଛନ୍ତି, ସମୟ ଧରିକି ଆସନ୍ତୁ। ଆଉ ଯେଉଁମାନେ ଭିଉଅର୍ସ ଦେଖୁଛନ୍ତି, ତାଙ୍କୁ ଟିକେ କହିଦିଅନ୍ତୁ ଯେ କେତେ ବେନିଫିଟ୍ରେ ରହିବେ ସେମାନେ।
ବହୁତ ବେନିଫିଟ୍ ରହିବେ। ଆଜିକା ଡେଟ୍ରେ ଜାଗା ପକାନ୍ତୁ, ମଷ୍ଟ ବେନିଫିଟ୍। ଆଜି ପ୍ରତି ବର୍ଷ 100 100 ଟଙ୍କା ଲେଖାଏଁ ବଢ଼ି ଯାଉଛି।
ବଢ଼ି ଚାଲିଛି। ଆଉ ମେନ୍ ଲିଟିଗେସନ୍ ଉପରକୁ ଆସିବା, ଲିଟିଗେସନ୍ କଥା ଟିକେ।
ଲିଟିଗେସନ୍ ଫ୍ରି ଜାଗା ଏଟା ପୁରା। ଆମେ ତ ରୋଡ଼ ଫୋଡ଼ କରିଛୁ, ଆମ ଲ୍ୟାଣ୍ଡଟା ଆମର, ଏଠି କିଛି ଅସୁବିଧା ନାହିଁ। ଫାଷ୍ଟ ମୁଁ ଚାହୁଁଛି ଆଗ ପଜେସନ୍ ନିଅନ୍ତୁ, ତାପରେ ରେଜିଷ୍ଟ୍ରେସନ୍ କରନ୍ତୁ, କିଛି ଅସୁବିଧା ନାହିଁ।
ଏଇଟା କହିବା ଆମର ପଞ୍ଚାୟତ।
ପଞ୍ଚାୟତ ଏରିଆ ଏଇଟା।
ପଞ୍ଚାୟତ ଏରିଆ ଯାଉଛି। ବର୍ତ୍ତମାନ ଜାଗା ସାର୍ କାହା ନାଁରେ ଅଛି ଏଇ ଯେଉଁ ଜାଗାଟା?
ବର୍ତ୍ତମାନ ଆମ କମ୍ପାନୀଙ୍କ ଏମଡିଙ୍କ ନାଁରେ ଅଛି।
ତାଙ୍କ ନାଁରେ ଟୋଟାଲ ସବୁ ଜାଗା?
ତାଙ୍କ ନାଁରେ ଜାଗା ସବୁ ଯାକ ଅଛି।
ସେଠୁ ଟ୍ରାନ୍ସଫର ହେବ ଯେଉଁମାନେ
ହଁ, ଆମ ଯିଏ ଜାଗା ନେବେ, ଆମ କମ୍ପାନୀର ଏମଡି ଯିବେ ରେଜିଷ୍ଟ୍ରି କରିବାକୁ।
ରେଜିଷ୍ଟ୍ରି କରିବା ପାଇଁ ଯିବେ। ଆଉ ଆମର ବୁକିଂ ପ୍ରୋସେସ୍ ହେଇଗଲା।
ବୁକିଂ କେବଳ 10,000 ଟଙ୍କା ଦେବେ। ତାପରେ ରେଜିଷ୍ଟ୍ରି ଦିନ ପଇସା ଦେବେ।
ବୁକିଂ କରିବା କେତେ ଦିନ ଭିତରେ ସାର୍ କିଣିବାକୁ ପଡ଼ିବ ତାଙ୍କୁ?
ବୁକିଂ କରେ କଷ୍ଟମର ଚଏସ୍। କଷ୍ଟମର ପଇସା ହେଇଗଲା, ସେ ଯଦି 7 ଦିନ 10 ଦିନ କହିବେ, ଆମେ ରାଜି ଅଛୁ।
ଆଉ ଭିଡ଼ିଓରେ ଆମେ ଟୋଟାଲି ଆହୁରି କ୍ଲିୟର କରିବା ପାଇଁ ଆପଣଙ୍କୁ ଦେଖେଇ ଦେଉଛୁ। ଯେହେତୁ କିଛି ଦିନ ବର୍ଷା ହେଇଥିଲା, ପାଣି ଆପଣଙ୍କର କହିବା ବହୁତ ହି କମ୍। ଯେହେତୁ ପାହାଡ଼ି ଏରିଆ ରହୁଛି, ଆପଣଙ୍କର ବହୁତ ହାଇଟ୍ ରହୁଛି।
ହାଇ ଲ୍ୟାଣ୍ଡଟା ଏଇଟା ପୁରା total।
ନାଇଁ କି? ବର୍ଷା ଦିନେ ସାର୍ ଗାଡ଼ି ନେଇକି ଜଣେ ଆସିପାରିବ?
ବର୍ଷା ଦିନେ ଆମେ ଆସିପାରୁଛୁ ଆରାମସେ। ବର୍ଷା ହେଉଥିଲେ ବି ଆସୁଛୁ, କିଛି ଅସୁବିଧା ନାହିଁ।
ପୁରା ଭିତରକୁ ଆସିପାରିବେ?
ବର୍ଷା ଦିନ କିଛି ଅସୁବିଧା ନାହିଁ।
ଆଉ ଆପଣ ଚାହିଁଲେ ସେଇ ଟାଇମ୍ରେ ଆସିକି ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଆପଣ ଗୋଟେ ଇନଭେଷ୍ଟମେଣ୍ଟ ପର୍ପଜ୍ରେ ହଉ କିମ୍ବା ଘର କରିବା ପର୍ପଜ୍ରେ ହଉ ଜାଗା କିଣିବେ, ଆପଣଙ୍କ ମେହନତର ପଇସା, ଯେମିତି ହେଲେ ସମୟ ଦିଅନ୍ତୁ। ବାରମ୍ବାର କହୁଛି, ତରତର ହୁଅନ୍ତୁନି, ସମୟ ଦିଅନ୍ତୁ। ସାର୍, ଆପଣ ସାର୍ଙ୍କୁ ଆପଣ ଅଲରେଡ଼ି ଦେଖିଦେଲେ, ସାର୍ଙ୍କ ସାଙ୍ଗେ ଯାଇକି ଡାଇରେକ୍ଟ ଅଫିସରେ କଥା ହେବେ। ଆମର ଫୋକସ୍ ସବୁବେଳେ ଏଇଆ ରହିଛି, ଆପଣଙ୍କର କହିବା ମଝିରେ ଯେଉଁ ଆସେ ଜିନିଷଟା, ଲୋକମାନେ ମଝିରେ ରହିକି ବହୁତ ଫସିଯାଆନ୍ତି, ଆକୁ ତାକୁ ପଇସା ଦେଇଦିଅନ୍ତି, ସେମାନେ ବି ହଇରାଣ ହରକତ କରନ୍ତି। ଆମର ସବୁବେଳେ ଫୋକସ୍ ଥାଏ, ଆପଣ ଡାଇରେକ୍ଟ ଯାଇକି ଅଫିସରେ କଥା ହୁଅନ୍ତୁ। ଆପଣ ଡାଇରେକ୍ଟ ଜାଗା ଉପରକୁ ଆସିଲେ କିଛି ବି ଜାଣିପାରିବେନି, କିଛି ଲାଭ ହେବନି। ଅଫିସରେ ଯାଇକି କଥା ହୁଅନ୍ତୁ।
ଡକୁମେଣ୍ଟ ଦେଖିକି କିଣନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଆମର ଅଫିସ ଲୋକେସନଟା ସାର୍ ଆଉ ଥରେ କହିଦିଅନ୍ତୁ।
ଅଫିସଟା ହେଉଛି ଆମର ସିଆରପି ଭିଆଇପି କଲୋନୀ ଅଫିସଟା ଆମର, ସେଠି ଆସିପାରିବେ। ଆମ ଯେଉଁ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ।
ଆଉ ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ, ସବୁ ଡିଟେଲ୍ସ ବୁଝିପାରିବେ। ରାତି 1ଟାରେ ସାର୍ ମୁଁ ଜାଗା ଦେଖିଥିଲି, ଜାଗା କିଣିବି, କିଛି ଆପଣଙ୍କୁ ରିପ୍ଲାଏ ମିଳିବନି। ୱାର୍କିଂ ଟାଇମ୍ ଫୋନ୍ କରି ସବୁ ଜିନିଷ ବୁଝିପାରିବେ। ଆଉ ଥରେ ରେଟ୍ କହିଦେଉଛି, 400 ସାର୍?
480 ଟଙ୍କା।
480 ଟଙ୍କା। ଆପଣଙ୍କ ଯଦି 5-7 ଲକ୍ଷ ଟଙ୍କା ଭିତରେ ବି ବଜେଟ୍ ଅଛି, ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ବି ଆସିଯାଇପାରେ। ଗୋଟେ ରିକ୍ୱେଷ୍ଟ ରହିବ, ଜାଗା ଉପରକୁ ଆସନ୍ତୁ, ଯେମିତି ହେଲେ ବି ଆପଣଙ୍କୁ ପ୍ରୋଜେକ୍ଟ ପସନ୍ଦ ଆସିଯିବ। ରବିବାର ଦେଖିକି ଆସନ୍ତୁ। ଲୋକମାନେ ଅଲରେଡ଼ି ଆଉଛନ୍ତି, ଯେଉଁମାନେ କିଣିଛନ୍ତି ସେମାନେ ବି ଆଉଛନ୍ତି, ଆଉ ଯେଉଁମାନେ କିଣିବା ପାଇଁ ଯାଉଛନ୍ତି ସେମାନେ ବି ଆସୁଛନ୍ତି। ଆପଣ ନିଜ ନିଜ ଭିତରେ ଟିକେ କନଭରସେସନ୍ କରିକି ଜିନିଷ ସବୁ ବି ବୁଝିପାରିବେ। ତ ଆଗକୁ ଏନି ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।